ପରେ ଆସିଛନ୍ତି, ଏଇଠୁ ଏତିକି ଯଦି ଫେରିକି ପଳେଇବେ, ଆମେ କ'ଣ କରିବୁ ସାର୍?
ତୁ ରହ, ପାଟି କର। ମୁଁ କଣ ପାଣିରେ ପଶିଲେ କଣ ଅଧିକା ତମର ହବ?
ପାଣିରେ ସାର୍।
ଜିନିଷ ଆଣିଛି।
ଘର ଫର ତ ସବୁ ନଷ୍ଟ ହେଇଯାଇଛି।
ସବୁ ବ୍ୟବସ୍ଥା ହବ ଆପଣଙ୍କର?
ବ୍ୟବସ୍ଥା ହବ, ମୁଁ ଯିବି, ବ୍ୟସ୍ତ ହବାର ନାହିଁ।
ଆମର ଟାଇମ୍ ହେଇଗଲାଣି, ଆମେ ପଳେଇ ଯାଉଛୁ।
କାହିଁକି ନା ଆମର ଏଠି ତ
ଲୋକ ଦେଖିବା ଯାଇ ଲୋକ ତ ବୁଡି ମରିଯାଇଛନ୍ତି। ଇଏ ଆଇଥିଲା ଫୁଲ ଲୋକ ଡକେଇକି ଲୋକ ଡାକି ପଳେଇ। ନା ଗାଡ଼ି କଣ ପାଇଁ?
ତ ମା କହିବି।
ପାଣି ଲୋକ ଦେଖିବା, ଘରେ ଦେଖିବା, ଲୋକ ଦେଖିବା ନା ଆଇଥିଲେ କଣ ଏଠି?
ପର୍ଯ୍ୟନ୍ତ ଗୋଟେ କଂକ୍ରିଟ ଖଣ୍ଡେ ଦେଖିପାରିଲୁ ନାହିଁ। ଆମର ଗାଁର ସେଦିନ 300-400 ଲୋକ ଆମେ ଅପେକ୍ଷା କରୁଥିଲୁ ଯେ ବିଧାୟକ ଆସିଲେ ଯେ ଇଏ ଆମେ ଯେଉଁ ଅବସ୍ଥାରେ ଅଛୁ ସେ ଟିକେ ଅନୁଧ୍ୟାନ କରିବେ। ଯେ ଆମେ ତ ଡାକୁଥିଲୁ ଯେ ସାର୍, ଆମେ ଏଇ ଏଇ ଅସୁବିଧାରେ ଅଛୁ, ଟିକେ ଗାଁ ଭିତରକୁ ଆସନ୍ତୁ। ଗାଁର ବି ମା' ମାନେ ବି ଉପସ୍ଥିତ ଥିଲେ। ସେଠୁ ସେ ବିଧାୟକ କହୁଛନ୍ତି ଯେ ମୁଁ ତମେ ତ ଗଡ଼ୁଛ ଗଡ଼ୁଛ, ମୁଁ ପୁଣି ଗଡ଼ିମି କ'ଣ? ଗଲେ ଗଡ଼ିଲେ କ'ଣ ଦୁଇଟା ହେବ ସେଇ ପାଣିକି? ଯେ ତମେ ଗଡ଼ୁଛ ଗଡ଼ୁଛ, ଆମେ କ'ଣ ଯିବୁ ସେ ପାଣିକି? ଆଉ ମୁଁ କ'ଣ ଗଲେ ଦୁଇଟା ହେବ? ତାପରେ ବି ସେଠି ପିଲା ଆମର କହୁଛନ୍ତି ଯେ ତୁମେ ଏମିତି କ'ଣ କହୁଛ, ଆମେ ସବୁଦିନ ରହୁଛୁ, ଆମେ ତୁମକୁ ଡାକୁଛୁ ଯେ ଆମେ କେଉଁ ଅବସ୍ଥାର ଅଛୁ। ମା' ମାନେ ବି ବହୁତ ରିକ୍ୱେଷ୍ଟ କରୁଛନ୍ତି ଯେ ଆସିଛ ଏତେ ବାଟ, ଏତିକି ବାଟ ଟିକେ ଦେଖ ଆମେ କି ଅବସ୍ଥାରେ ଅଛୁ। କିନ୍ତୁ ସେ ସେମିତି ଶୁଣିବାର ସପୋର୍ଟ ନାହିଁ। ପ୍ରାୟ ବି ପିଲା ଭିଡ଼ିଓ କରୁଛନ୍ତି। ତାପରେ ବି ଆପଣ ଭିଜୁଆଲ୍ ଦେଖିବେ, ସେ ଭିଡ଼ିଓ ମୋବାଇଲ ଛଡ଼େଇ ନେବାର ଭିଡ଼ିଓ ବି ଆମ ପାଖରେ ଅଛି। ଆଉ ସିଏ କି କିଛି ପିଲାଙ୍କ ମୋବାଇଲ ବି ଡିଲିଟ୍ ଭିଡ଼ିଓ କରିଦେଇଥିଲେ। କଥା କଟାକଟି ଭାଇ ଆମର ରହିଲା, ଆମେ ଏପର୍ଯ୍ୟନ୍ତ କଂକ୍ରିଟ ଖଣ୍ଡେ ଦେଖିପାରୁନୁ। ଯେହେତୁ ସେ ବିଧାୟକ, ରନିଂ ବିଧାୟକ, ପୂର୍ବରୁ 24 ବର୍ଷ ସରକାର ରହିଛନ୍ତି, ଏବେ ବି ରନିଂ ବିଧାୟକ ଅଛନ୍ତି, ଯେ ଆମ ପାଇଁ ଦୁଃଖ ଟିକେ ଶୁଣିବା ପାଇଁ ଆମେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ। ତାଙ୍କର ଉଦ୍ଦେଶ୍ୟ କ'ଣ ଭିନ୍ନ ଥାଇପାରେ ଯେ କି ଆମେ ଏମିତି ସେ ଦୁଇ ଖଣ୍ଡ ଗାଁର ଲୋକଙ୍କୁ ରଖିବା ତାଙ୍କର ଉଦ୍ଦେଶ୍ୟ ଥାଇପାରେ, କିନ୍ତୁ ସେ ଆମକୁ ବହୁତ କହିଛନ୍ତି, ଆମେ ଆଉ ନିର୍ବାହ ହେଇ ରହିଛୁ। ଆଉ
MLA ଆସିନଥିଲେ, ବହୁତ ରିକ୍ୱେଷ୍ଟ ପରେ ବି ଆସିଥିଲେ। ତାପରେ ଯେହେତୁ ଆମ ନଟିଆ ପୁଲ ପାଖରେ ସବୁ ଯାଇକି ଠିଆ ହେଇଥିଲେ ସେଠି, ଆମେ ବି ମତୁ ଆସିଥିଲୁ। ଫେରି ଯାଇକି ଦେଖିଲା ବେଳକୁ MLA sir ଆସିଛନ୍ତି। ଆମେ ଯାଇକି, ମୁଁ ନିଜେ ଯାଇକି, ମୋର ଗୋଟେ ସାଙ୍ଗ ଥିଲା, ମୁଁ ତାକୁ କହିଲି, ମୁଁ କହିଲି ଭିଡ଼ିଓ କର, ମୁଁ ସାର୍ଙ୍କୁ ଡାକୁଛି, ଆମର ବନ୍ୟାରେ ଏତିକି କ୍ଷୟକ୍ଷତି ହେଇଛି, ଘର ପରିବାର ସମସ୍ତଙ୍କର ବି, ଗାଁରେ ବି ଅଧେ ଘର ବୁଡ଼ି ଯାଇଥିଲା ପାଣିରେ। ମୁଁ କହିଲି ସାର୍ ଆସନ୍ତୁ, ବହୁତ ରିକ୍ୱେଷ୍ଟ ପରେ ବି ଆପଣ ଆସିଛନ୍ତି, ଆସନ୍ତୁ ଟିକେ ଗାଁ ବୁଲିକି, ଘର ଫର ବୁଡ଼ି ଯାଇଛି ଟିକେ ଦେଖିଯିବେ। କହିଲେ ଆଉ ମୁଁ ଗଲେ ନା, ମୋତେ ଫାଷ୍ଟ କହିଲେ ଆଉ ଭିଡ଼ିଓ ବନ୍ଦ କର, ଭିଡ଼ିଓ ବନ୍ଦ କର। ତାପରେ ସେ ଭିଡ଼ିଓ ବନ୍ଦ କଲେ। ତାପରେ ମୋତେ କହିଲେ ଆଉ ମୁଁ ଗଲେ କ'ଣ ଦୁଇଟା ହେବ ନା ଅଧିକାଟା କ'ଣ ହେଇଯିବ, ଏଇଭଳିଆ କହିଲେ। ଆଉ MLA sir ବହୁତ କଷ୍ଟ ହେଲା ସାର୍। ଏତେ ଆମ ଘର ପାଖକୁ ଆସିକି ଯଦି ଆମ ଘର ମାନେ ପୁଲ ପାଖରୁ ପଳେଇବେ, ଆମ ଘର ଆଉ କେତେ କିଲୋମିଟର, ହାଫ୍ କିଲୋମିଟର ବି ନାହିଁ, 100 ମିଟର ପାଖରେ ଥିଲା। ମୁଁ କହିଲି ସବୁ ଆସ ସାର୍, ଗାଁରେ ଟିକେ ବୁଲିବାଲିକି ଦେଖିକି ଯିବ। ଏତେ ପାଖରେ ଆସି ଫେରିଯିବ, କାହାକୁ ନ କଷ୍ଟ ହେବ ସାର୍। କଥା କଟାକଟି ହେଲା। ତାପରେ ବହୁତ ଭିଡ଼ିଓ ବି ଅଛି, ଯେଉଁ ଲେଡ଼ିସ୍ ମାନଙ୍କୁ କହିଲେ ଆମେ କ'ଣ ମୁହଁ ଦେଖେଇବା ପାଇଁ ଆସୁଛନ୍ତି, ଯଦି ଆସିବାର ନଥିଲା ଏତେ ବାଟ ଆସିଛନ୍ତି କ'ଣ, ଏତେ ବାଟ ଯଦି ଆସିକି ଗାଁକୁ ଯଦି ନ ଯିବ ପାଣିରେ।